କୋହଲିଙ୍କ ଏଲବିଡବ୍ଲ୍ୟୁକୁ ନେଇ ବିବାଦ। ଶନିବାର ଦିନ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କୁ ତୃତୀୟ ଅମ୍ପାୟାର ଯେଭଳି ଢଙ୍ଗରେ ଏଲବିଡବ୍ଲ୍ୟୁ ଆଉଟ୍ ଘୋଷଣା କଲେ, ତାକୁ ନେଇ ବଡ଼ ବିବାଦ ମୁଣ୍ଡ ଟେକିଛି। କୋହଲିଙ୍କୁ ଆଉଟ୍ ଘୋଷଣା କଲାବେଳେ ତୃତୀୟ ଅମ୍ପାୟାର କ୍ରିକେଟ ନିୟମକୁ ଅଣଦେଖା କରିଥିବା ଅଭିଯୋଗ ହୋଇଛି। ଆରସିବି ମଧ୍ୟ ଟ୍ୱିଟ୍ କରି ତୃତୀୟ ଅମ୍ପାୟାରଙ୍କ ଏହି ନିଷ୍ପତ୍ତିକୁ କଟାକ୍ଷ କରିଛି। ଏଥିରେ ଦଳ ଲେଖିଛି, ଆମେ ଏଲବିଡବ୍ଲ୍ୟୁକୁ ନେଇ ଏମସିସିର ନିୟମକୁ ଭଲ ଭାବରେ ପଢ଼ିଲୁ। ପଏଣ୍ଟ 36.1.3ରେ ଲେଖାଯାଇଛି ଯେ ବଲ୍ ଯଦି ବ୍ୟାଟରଙ୍କ ଗୋଡ଼ ଏବଂ ବ୍ୟାଟକୁ ସମାନ୍ତରାଳ ଭାବେ ଛୁଇଁଥାଏ, ତାହେଲେ ବ୍ୟାଟକୁ ବଲ୍ ପ୍ରଥମେ ଛୁଇଁଛି ବୋଲି ଧରାଯିବ। ତଥାପି ଏକ ଚମତ୍କାର ପାଳି ଖେଳିଲା ପରେ ବିରାଟ କୋହଲିଙ୍କୁ ଦୁର୍ଭାଗ୍ୟଜନକ ଢଙ୍ଗରେ ପ୍ୟାଭିଲିୟନ ଫେରିବାକୁ ପଡ଼ିଲା। ସେପଟେ ଅମ୍ପାୟାରଙ୍କ ଏଭଳି ନିଷ୍ପତ୍ତିକୁ ନେଇ ଆୟାରଲାଣ୍ଡ କ୍ରିକେଟ ବୋର୍ଡ ସାମାଜିକ ଗଣମାଧ୍ୟମରେ ବିସିସିଆଇକୁ ଟାହିଟାପରା କରିଛି। ଟେଲିଭିଜନ ଅମ୍ପାୟାର ଏଭଳି ତ୍ରୁଟି କରିବା ଆମକୁ ବିସ୍ମିତ କରିଛି। ଯଦି ଦରକାର ତାହେଲେ ଆମ ପାଖରେ ବହୁତ ଭଲ ଅମ୍ପାୟାର ଅଛନ୍ତି। ଚାହିଁବ ଯଦି ଯଥାଶୀଘ୍ର ସେମାନଙ୍କୁ ପଠାଇ ପାରିବ ବୋଲି ଆୟାରଲାଣ୍ଡ କ୍ରିକେଟ ବୋର୍ଡ ଟ୍ୱିଟ୍ କରିଛି।